ଏବଂ ସେଇ ଇନକ୍ୱାରି ହେଲା ପରେ ଏଥିରେ ସ୍ପଷ୍ଟ ଜଣା ପଡିବ ଯେ କିଭଳି ପରିସ୍ଥିତିରେ ଏଟା ହେଲା ଏବଂ କାହିଁକି ହେଲା ବା କୋଉ ଘଟଣା ବ୍ୟତୀତ ଘଟିଲା। କିନ୍ତୁ ଯାହା ଘଟିଛି ବର୍ତ୍ତମାନ, ସେଥିରେ ଜଣା ପଡୁଛି ଯେ ସେଥିରେ ସିଡିଏସ୍ ବିପିନ ରାୱତ ଥିଲେ ଏବଂ ତାଙ୍କର ପତ୍ନୀ ମଧ୍ୟ ଥିବାର ସୂଚନା ମିଳୁଛି। ଏ ଅଫିସିଆଲ ଡ୍ୟୁଟିରେ ଯାଉଥିଲେ, ଯାଉଥିବେ ନିଶ୍ଚୟ ଭାବୁଛୁ। ଏବଂ ଆଉ କିଏ କିଏ ତାଙ୍କ ସାଙ୍ଗରେ ଥିଲେ, ତାର ଡିଟେଲ କିଛି ମିଳିନାହିଁ। କିନ୍ତୁ ଏଇ ଯୋଉ ଜେନେରାଲି କଣ ହୁଏ ନା, ଏୟାରକ୍ରାଫ୍ଟରେ ଯେତେବେଳେ କ୍ରାଶ ହୁଏ, ସେତେବେଳେ ଏୟାରକ୍ରାଫ୍ଟରେ ଯୋଉ ଆସ୍ତେ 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 ତଳେ ଭୂମି ସ୍ପର୍ଶ କରେ। କିନ୍ତୁ ଏଇ ଯୋଉଟା because of the velocity, ଏଇ ଯୋଉ ହେଲିକପ୍ଟରର ଗତି, ଏଥିରେ ଏହା ବହୁତ ଚିନ୍ତାଜନକ, କାରଣ ଏଥିରେ ବଞ୍ଚିବାର ଆଶା କ୍ଷୀଣ ଥାଏ।
କର୍ଣ୍ଣେଲ ମହାପାତ୍ର, ଦେଖନ୍ତୁ, ସାଧାରଣ ହେଲିକପ୍ଟର ହେଇଥିଲେ ଅଲଗା କଥା।
ଭଗବାନ କରନ୍ତୁ
ସେନା ହେଲିକପ୍ଟର ଅନେକ କ୍ଷମତା ସମ୍ପନ୍ନ ହେଲିକପ୍ଟର ଥାଏ, କାରଣ ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟରକୁ ନିୟୋଜିତ କରାଯାଇଥାଏ। ସେଭଳି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଉଛି।
ନା, ଉଦ୍ଧାର ଉଦ୍ଧାର କାର୍ଯ୍ୟ ଠିକ ଅଛି, ପାୱାରଫୁଲ ଇଞ୍ଜିନ, କିନ୍ତୁ ଯେତେବେଳେ ଫେଲିଓର ହୁଏ, ସେତେବେଳେ ସେଟା ଗୋଟିଏ ଡ୍ରପ୍, ଯେମିତି ଆପଣ ଟେକାଟା ପକଉଛନ୍ତି, ହେଲିକପ୍ଟରଟା ସେଇଭଳିଆ ତଳେ ପଡେ। ଯଦିଓ ଏରୋପ୍ଲେନ ସେଭଳି ପଡେ ନାହିଁ, କାରଣ ତାର ଭେଲୋସିଟି ଅଲଗା ପ୍ରକାରର। ତେଣୁ ଏଇ ଯୋଉ ୟାର ଇମ୍ପାକ୍ଟଟା ଜମି ଯୋଉଟା ମାଟି ସହିତ ସଂସ୍ପର୍ଶରେ ଆସେ, ଭୂମି ସହିତ, ସେତେବେଳେ ତାର ଯୋଉ ଫୁଏଲ ଥାଏ, ସେଥିରେ ଅଗ୍ନି ସଂଯୋଗ ହୋଇଯାଏ ଏବଂ ସେଥିରେ ଜଳିଯାଏ। ତେଣୁ ହେଲିକପ୍ଟରରେ ଯୋଉ ଦୁର୍ଘଟଣା ଘଟେ, ସେଟା ଏରୋପ୍ଲେନ ଠାରୁ, ଯଦିଓ ଏରୋପ୍ଲେନରେ ବେଶୀ ଲୋକ ଯାଆନ୍ତି ଏବଂ ବେଶୀ ସଂଖ୍ୟକ ଥାଆନ୍ତି, କିନ୍ତୁ ଏଥିରେ ଏହାର ଇମ୍ପାକ୍ଟ, ଭେଲୋସିଟି କାରଣରୁ ଏହାର ଇମ୍ପାକ୍ଟଟା ବହୁତ ଗୁରୁତର ଅବସ୍ଥାକୁ ଆଣିଥାଏ।
ଯାତ୍ରୀ ଥାଆନ୍ତି, ଆଜ୍ଞା।
ଭଗବାନ କରନ୍ତୁ ସେମାନେ ସମସ୍ତେ ଜୀବିତ ଥାଆନ୍ତୁ। କହି ହଉନି ବର୍ତ୍ତମାନ କିଏ ଜୀବିତ, କିଏ ମୃତ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଜଣା ପଡୁଛି, ଏହା ନିଶ୍ଚୟ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ।
କେମିତି କିଛି ଜଣା ପଡିବ କି ହେଲିକପ୍ଟର ଯେମିତି ଆପଣଙ୍କର ଦୁର୍ଘଟଣାଗ୍ରସ୍ତ ହେଲା, କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ସେମିତି କିଛି ସିକ୍ରେଟ ଚାମ୍ବର ହେଲିକପ୍ଟର ଥାଏ?
ସିକ୍ରେଟ ଚାମ୍ବର ନୁହେଁ, ତାର ଜଣା ପଡିବ ଇନକ୍ୱାରି ହେଲା ପରେ। ତାର ବିଭିନ୍ନ ମାପଦଣ୍ଡ ରହି ଜଣା ପଡିବ ଏବଂ ତାଙ୍କର ଯୋଉ କଣ୍ଟ୍ରୋଲ ଥିବ, ଏଟିସି ସହିତ କଣ୍ଟ୍ରୋଲ ଯୋଗାଯୋଗ ଥିବ, ସେଥିରେ ମଧ୍ୟ ଜଣା ପଡିବ।
ଆଚ୍ଛା, ଅର୍ଥାତ୍ ତଦନ୍ତ ପରେ ଜଣାପଡ଼ିବ ଯେ କେଉଁ ସମୟରେ ହେଲିକପ୍ଟର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଏମିତି କିଛି ଖବର?
ତା ବି ମିଳିବ ସେଥିରୁ। ଏଠି ଏୟାର ଟ୍ରାଫିକ କଣ୍ଟ୍ରୋଲରୁ ସବୁ ଜିନିଷ ମିଳିଯିବ।
ଆଜ୍ଞା, ତ ହେଲିକପ୍ଟର ଦୁର୍ଘଟଣା ହେଲେ, ଆପଣ ଯୋଉ କଥା କହିଲେ, ଏରୋପ୍ଲେନ ଦୁର୍ଘଟଣା ହେଲେ ଯେଉଁଭଳି ଭାବରେ ତଳେ ପଡ଼େ, କିନ୍ତୁ ହେଲିକପ୍ଟର ଦୁର୍ଘଟଣା ହେଲେ ଟେକାଟେ ପଡ଼ିଲା ଭଳି ତଳେ ପଡ଼ିଥାଏ। କିନ୍ତୁ ହେଲିକପ୍ଟରରେ ସେମିତି କିଛି ପାରାଚୁଟ ବ୍ୟବସ୍ଥା ମଧ୍ୟ ନଥାଏ।
ନା, ଅନଲେସ୍ ସେମାନେ ପାରାଚୁଟ ପାଇଁ ଯାଇଥାନ୍ତି, ଯଦି ପାରାଡ୍ରପିଂ ପାଇଁ ଯାଇଥାନ୍ତି ଏବଂ ପ୍ରାକ୍ଟିସ କରନ୍ତି ବା ସେଭଳିଆ କିଛି ଥାଏ ପରିସ୍ଥିତି, ସେଟା ଅଲଗା କଥା।
ହଁ ହଁ
କିନ୍ତୁ ଏ ଯୋଉ କ୍ଷେତ୍ରରେ ଏଥିରେ ପାରାଚୁଟର ପ୍ରଶ୍ନ ହିଁ ନାହିଁ।
ହଁ, ହଁ। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକେଇବାକୁ ଚାହିଁବି। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ସେଥିରେ ଚାରି ଜଣ ନୁହନ୍ତି ବରଂ ଆଠ ଜଣ ଥିବା ସୂଚନା ଆସୁଛି ଏବଂ ସେ ଆଠ ଜଣଙ୍କ ତାଲିକା ମଧ୍ୟ ପହଞ୍ଚି ଯାଇଛି। ଆଠ ଜଣରୁ ଅଧିକ ସବାର ହୋଇଥିଲେ ଏବଂ ଯାହା ସୂତ୍ରରୁ ଖବର ମିଳୁଛି, ନଅ ଜଣ ହେଲିକପ୍ଟରରେ ଯାଉଥିଲେ ଏବଂ ନଅ ଜଣକୁ ନେଇ ଯାଉଥିବା ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି ବିପିନ ରାୱତ ମଧ୍ୟ ରହିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବିପିନ ରାୱତ ମଧ୍ୟ ସବାର ରହିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ସବାର ରହିଥିଲେ। ଏବଂ ତା ସହିତ କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ହେଲିକପ୍ଟରରେ ଦେଖନ୍ତୁ ଯେ ପ୍ରାଥମିକ ସୂଚନା ଆସୁଥିଲା ଚାରି ଜଣ ଅଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଯାହା ଯେଉଁ ପ୍ରେସ୍ ରିଲିଜ ଆସି ପହଞ୍ଚିଛି, ନଅ ଜଣ ସବାର ଥିଲେ।
ଠିକ ଅଛି, ନଅ ଜଣ ବ୍ୟତୀତ ପାଇଲଟ ମଧ୍ୟ ଥିବେ। ପାଇଲଟ ମଧ୍ୟ ଦୁଇ ଜଣ ନିଶ୍ଚୟ ଥିବେ। ତେଣୁ ଏଟା ନଅ ଜଣ ହଉଛନ୍ତି ଯାତ୍ରୀ ମାନେ, ଯୋଉମାନେ ଏଥିରେ travel କରୁଥିଲେ।
ସମସ୍ତେ ହଉଛନ୍ତି ସେନାର ଅଧିକାରୀ।
ହଁ, ସେମାନେ ସମସ୍ତେ ସେନାର ଅଧିକାରୀ, ଯାହା ଜଣା ଦେଖା ହଉଛି। ଏକ୍ସେପ୍ଟ ମିସେସ୍ ରାଉତଙ୍କ ବ୍ୟତୀତ ବାକି ସମସ୍ତେ ସେନାର ଅଧିକାରୀ ଏବଂ ସେନା ସଦସ୍ୟ ମଧ୍ୟ। ତେଣୁ ଏଟା ଯେହେତୁ ସିଡିଏସ୍ ଯାଉଥିଲେ, ତାଙ୍କର ନିଶ୍ଚୟ ତାଙ୍କର ଟୁପେ ଯାଉଥିବେ ସାଙ୍ଗରେ, ତାଙ୍କର ପିଏସଓ ଏବଂ ତାଙ୍କର ଯୋଉ ସେବାଦାର, ସହାୟକ, ଆସିଷ୍ଟାଣ୍ଟ ଏସବୁ ଯାଉଥିବେ। ଏଟା ନର୍ମାଲ।
ନିହାତି ଭାବରେ ଆମେ ଯୋଉ କଥା କହୁଥିଲେ କର୍ଣ୍ଣେଲ ମହାପାତ୍ର, ଯେ ଆମେ ଯେଉଁ ସୂତ୍ରରୁ ଯାହା ଖବର ଆସୁଥିଲା, ସିଡିଏସ୍ ଯାଉଥିଲେ ବୋଲି ଯାହା ସୂଚନା ଆସୁଥିଲା, କିନ୍ତୁ ବର୍ତ୍ତମାନ ଏବେ ସ୍ପଷ୍ଟ ହୋଇସାରିଛି, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସବାର ହେଉଥିଲେ ସେଠି ଏବଂ ଏତେ ବଡ଼ ଅଧିକାରୀ ଯାଉଥିବା ସମୟରେ ଅନ୍ତତଃ ପକ୍ଷେ ଆରମ୍ଭରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପାଗ ଉପରେ ନିରୀକ୍ଷଣ କରିବା ଆବଶ୍ୟକତା ଥିଲା, ହେଲିକପ୍ଟର ଯାନ୍ତ୍ରିକ ଚେକ୍ କରିବାର ଆବଶ୍ୟକତା ଥିଲା। କେଉଁଠି ନା କେଉଁଠି ଟିକେ ଅବହେଳା ଯୋଗୁଁ ଆଜି ଏତେ ବଡ଼ ଦୁର୍ଘଟଣା ହେଲାନି କି?
ଶୁଣନ୍ତୁ, ଏଟା ଅବହେଳା ବୋଲି ବର୍ତ୍ତମାନ କହିହେବନି, କାରଣ ଦୁର୍ଘଟଣା ଯେତେବେଳେ ଘଟେ ତାର ଗୋଟେ ଏନକ୍ୱାରି ହୁଏ। ଏନକ୍ୱାରି ହେଲା ପରେ ସେ ଗୋଟେ ନିଶ୍ଚିତ କ୍ଷେତ୍ରରେ ପହଞ୍ଚେ, ଯୋଉଟା କି ଜଣା ପଡିବ କଣ କୋଉ କାରଣରୁ ଏଇ ଆକ୍ସିଡେଣ୍ଟଟା ଘଟିଲା। ତେଣୁ ବର୍ତ୍ତମାନ ଆମେ କହିପାରିବାନି ଯେ ଏଥିରେ ଅବହେଳା ହେଇଛି କି ଯାନ୍ତ୍ରିକ ତ୍ରୁଟି ହେଇଛି କି ପାଗ ପାଇଁ ଏଟା ଏଭଳିଆ ହେଇଛି। ଏଟା କହିବା ବର୍ତ୍ତମାନ ସମୀଚୀନ ହେବ ନାହିଁ।
ହଁ, ନିହାତି ଭାବରେ ସମୀଚୀନ ହେବ ନାହିଁ। ତେବେ ଯଦି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଆଡ଼କୁ ଯାଉଛି ବୋଲି ଅନୁଭବ କରିବ ପାଇଲଟ, ସେତେବେଳେ ସମୟରେ କ'ଣ ପ୍ରାଥମିକତା ରହିବା ଉଚିତ ଯେ କ'ଣ ପ୍ରିକସନାରୀ ମେଜର ନିଆଯିବା ଦେଇଯାଇ ପାରିଥାନ୍ତା?
ଶୁଣନ୍ତୁ, ସେଇଟା ଏୟାରକ୍ରାଫ୍ଟରେ ନେଇ ହେବ, which is